ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଏକାଦଶ ଅଧ୍ୟାୟ। ପଶ୍ୟାମି ଦେବାସ୍ତବଂ ଦେବଦେହେ ସର୍ବଶସ୍ତଂ ଭୂତବିଶେଷ ସଙ୍ଗାନ୍ ବ୍ରହ୍ମାଣମୀଶଂ କମଳାସନ ସମୁଶ୍ଚାସଂ ସର୍ବାନୁରଗାଶ୍ଚଂ ଦିବ୍ୟାନ। ଅର୍ଜୁନ କହିଲେ, ହେ ଦେବ, ମୁଁ ଆପଣଙ୍କ ଶରୀରରେ ସମସ୍ତ ଦେବତାଙ୍କୁ, ଚରାଚର ଜୀବ ସମୁଦାୟଙ୍କୁ, କମଳ ଆସନରେ ବିରାଜିତ ବ୍ରହ୍ମାଙ୍କୁ, ମହାଦେବଙ୍କୁ, ସମସ୍ତ ଋଷିମାନଙ୍କୁ ତଥା ଦିବ୍ୟ ସର୍ପମାନଙ୍କୁ ଦେଖୁଛି। ଅନେକ ବାହୁଧର ବକ୍ରନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ଭୁଜ, ଅନେକ ଉଦର, ଅନେକ ମୁଖ, ଅନେକ ନେତ୍ରଯୁକ୍ତ ତଥା ସକଳ ଦିଗରେ ବ୍ୟାପ୍ତ ଅନନ୍ତ ରୂପ ବିଶିଷ୍ଟ ଦେଖୁଛି। ହେ ବିଶ୍ୱରୂପ, ମୁଁ ଆପଣଙ୍କର ନା ଅନ୍ତ, ନା ଆଦି, ନା ମଧ୍ୟ କିଛି ବି ଦେଖିପାରୁନାହିଁ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶିଂ ସର୍ବତ ଦୀପ୍ତିମନ୍ତଂ ପଶ୍ୟାମି ତ୍ୱଂ ଦୁର୍ନିରୀକ୍ଷ୍ୟ ସମନ୍ତାତ୍ ଦୀପ୍ତାନଳାକୃତିମପ୍ରମେୟମ୍। ହେ ବିଷ୍ଣୁ, ଆପଣଙ୍କୁ ମୁଁ ମୁକୁଟଧାରୀ, ଗଦାଧାରୀ, ଚକ୍ରଧାରୀ ତଥା ସବୁ ଦିଗରୁ ପ୍ରକାଶମାନ ତେଜପୁଞ୍ଜ, ପ୍ରଜ୍ୱଳିତ ଅଗ୍ନି ଓ ସୂର୍ଯ୍ୟ ସଦୃଶ ଜ୍ୟୋତିର୍ମୟ, ଦୁର୍ନିରୀକ୍ଷ୍ୟ ଓ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି। ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍। ତ୍ୱମବ୍ୟୟ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତୁ ପୁରୁଷ ମତୋ ମେ। ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର, ଅର୍ଥାତ୍ ପରମବ୍ରହ୍ମ ପରମାତ୍ମା। ଆପଣ ହିଁ ଏ ଜଗତର ପରମ ଆଶ୍ରୟ। ଆପଣ ହିଁ ଅନାଦି ଧର୍ମର ରକ୍ଷକ ଓ ଆପଣ ହିଁ ଅବିନାଶୀ ସନାତନ ପୁରୁଷ। ଏହା ମୋର ମତ। ଧନ୍ୟବାଦ।